ରଙ୍ଗର ପର୍ବ ହୋଲି ଅବସରରେ ବ୍ରହ୍ମପୁର ସହରରେ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଯାଇଛି ହୋଲି ପର୍ବ। ସେହିଭଳି ୱାର୍ଡ ନମ୍ବର 14ରେ ମଧ୍ୟ ଅଞ୍ଚଳବାସୀଙ୍କ ସହ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଗୀତାରାଣୀ ପଣ୍ଡା ଲୋକଙ୍କୁ ମିଠା ଖୁଆଇ, ରଙ୍ଗ ଲଗାଇ ଏହି ପର୍ବକୁ ପାଳନ କରିଥିଲେ।
କୁହନ୍ତୁ ମ୍ୟାଡ଼ାମ୍, ଆପଣ ନାଁଟା ମ୍ୟାଡ଼ାମ୍?
ମୁଁ 14 ନମ୍ବର ୱାର୍ଡ଼ରୁ ଗୀତାରାଣୀ ପଣ୍ଡା।
କ'ଣ କହିବେ ମ୍ୟାଡ଼ାମ୍, କେମିତି ପାଳନ କରୁଛନ୍ତି ଆପଣ ହୋଲି, ହୋଲି?
ଲୋକ ତ ବହୁତ ହଇରାଣରେ ଘର ଭିତରେ ବନ୍ଦୀ ହେଇକି ରହିଥିଲେ। ଆଜି ରାଜରାସ୍ତାକୁ ଓହ୍ଲେଇକି ସବୁ ମନଉଛନ୍ତି। ପ୍ରାର୍ଥନା, ସମସ୍ତଙ୍କର ହସ ଖୁସିରେ ଦିନ ଯାଉ ଆଉ ନବୀନ ବାବୁଙ୍କୁ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଆଜି ଏଇ ପବିତ୍ର ହୋଲିରେ ମୁଁ ପପୁ ପମ୍ପମ୍ ଆଉ ଇଏ ମୋ ଝିଅ
ପୁତୁଲ।
ପୁତୁଲ ଅଦିତି, ଆମ ତରଫରୁ ଆପଣମାନଙ୍କୁ ଏ ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ, ମା ତାରିଣୀ ସବୁବେଳେ ଆପଣଙ୍କ ଜୀବନକୁ ଏମିତି ରଙ୍ଗମୟ କରିକି ରଖନ୍ତୁ। ପର ଆପଣାର ଭୁଲି ଆଜି ପରସ୍ପର ଟିକେ ରଙ୍ଗ ମାରି ଦିଅନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ହ୍ୟାପି ହୋଲି।
ହାପି ହୋଲି।
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ମହାନଗର ବିଜେଡି ଉପସଭାପତି।
କ'ଣ?
ନମ୍ବର ୱାର୍ଡ ଆଜ୍ଞା ସବୁବେଳେ ଭାଇଚାରାର ୱାର୍ଡ। ଏଇଠାରେ ସବୁବେଳେ ଭାଇଚାରା ଅଛି, ଏଇଠି ରଙ୍ଗର ମାହୋଲ ଅଛି, ଏଠି ସମସ୍ତଙ୍କ ପରେ ଉଲ୍ଲସିତ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 2 ବର୍ଷ ହେଲା ଯେଉଁ କୋଭିଡ଼ର ମହାମାରୀରେ ଯେଉଁ ଲୋକମାନେ ଯେଉଁ ପ୍ରକାର ଭୟଙ୍କର ବାତାବରଣ ଭିତରେ ଥିଲେ, ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଇବି। ଆଜି ଯେଉଁ ଏଇ କୋଭିଡ଼କୁ ଦୂର କରି ଆମମାନଙ୍କୁ ପୁନର୍ବାର ଭାଇଚାରାର ପର୍ବ ପାଳନ କରିବାକୁ ଯେଉଁ ମୌକା ଦେଇଛନ୍ତି, ଏଇ ମୌକା ଆମ ହାତରୁ ନଯାଉ। ସବୁଦିନ ସକାଶେ ଏହିପରି ଆମର ଯେମିତି ଆଗରୁ ପାଳନ କରୁଥିଲୁ, ଏହା କଣ୍ଟିନ୍ୟୁ ରହୁ ଆଉ କୋଭିଡ଼ କେମିତି ଖତମ ହଉ ଆଉ ଆମ ଭିତରେ ଭାଇଚାରା ଏବଂ ରଙ୍ଗର ପର୍ବ ଜାଗ୍ରତ ହଉ। ଏହା ହିଁ ମୋର ଜଗନ୍ନାଥ ପାଖରେ ଅଭିନନ୍ଦନ ତଥା 14 ନମ୍ବର ୱାର୍ଡ ନିବାସୀମାନଙ୍କୁ ଆଜି ହୋଲିର ଅଭିନନ୍ଦନ।
ଏଥିସହିତ ବ୍ରହ୍ମପୁର ଏମ୍କେସିଜି ଛାତ୍ର ନିବାସ ଓ ଛାତ୍ରୀ ନିବାସଗୁଡ଼ିକରେ ଶାନ୍ତି ଶୃଙ୍ଖଳା ଭାବରେ ଛାତ୍ରଛାତ୍ରୀମାନେ ଏହି ରଙ୍ଗର ପର୍ବ ହୋଲିକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।